ତ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବା ସହିତ କାର୍କେଟ୍ର ମାର୍ଚ୍ଚ କରାଯାଇଛି ବା କାର୍କେଟ୍ର ରିହର୍ସାଲ୍ କରାଯାଇଛି। କେଉଁଭଳି ଭାବେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ, ଏୟାରପୋର୍ଟରୁ ଯେଉଁ ରୋଡ଼ ଶୋ ହେବ ଜନତା ମଇଦାନ ପର୍ଯ୍ୟନ୍ତ, ତାହା କେମିତି ରହିବ, କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ତାକୁ ନେଇ ତର୍ଜମା ଚାଲିଛି ଏବଂ ତାକୁ ନେଇ ରିହର୍ସାଲ୍ କରାଯାଉଛି। ଆପଣ ଦେଖିପାରୁଥିବେ, ସିଧା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ପୋଲିସ କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କମିଶନରେଟ୍ ପୋଲିସ ଆଉ ଟ୍ରାଫିକ୍ ପୋଲିସର ମିଳିତ ସହଯୋଗରେ ଏଠି ଦେଖିପାରୁଥିବେ ଆପଣ ଲୋକମାନଙ୍କୁ, ଯେଉଁମାନେ ସେପଟୁ ଆସୁଛନ୍ତି ତାଙ୍କୁ କିଭଳି ଭାବେ ଏଇ ଯେଉଁ ମାର୍ଗରେ ପ୍ରଧାନମନ୍ତ୍ରୀ ଯିବେ ସେ ମାର୍ଗକୁ ରୋକାଯାଏ, ଆର ଅନ୍ୟ ଗୋଟେ ପଟେ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ ଯେତିକି କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବ ଯେତେବେଳେ କାଲି ମୋଦି ଆସି ପହଞ୍ଚିବେ, ଯେତେବେଳେ କି ସୁରକ୍ଷା ବ୍ୟବସ୍ଥା ପ୍ରଧାନମନ୍ତ୍ରୀଙ୍କ ପ୍ରୋଟୋକଲ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯିବ ତାହା ଏଠି ଆପଣ ଦେଖିପାରୁଥିବେ। ବର୍ତ୍ତମାନ କାର୍କେଟ୍ ରିହର୍ସାଲ୍ ଚାଲିଥିଲା। ଯେତେବେଳେ ମୋଦି ଆସି ପହଞ୍ଚିବେ, କାର୍କେଟ୍ରେ କେଉଁଭଳି ଭାବେ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଭିତରେ ପୁରା ଏୟାରପୋର୍ଟରୁ ନେଇକି ଆଣାଯିବ ଆମର ଜନତା ମଇଦାନ ପର୍ଯ୍ୟନ୍ତ, ତାହା ଆମେ ଦେଖାଉଥିଲୁ। ଆଉ ଏବେ ଦେଖିପାରୁଥିବେ ଯେ ଏଇ ଯେଉଁ ମେନ୍ ପଏଣ୍ଟ ରହିଛି, ଯେଉଁଟାକି ଗଭର୍ଣ୍ଣର ହାଉସ୍ ଛକ, ଏଠି ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯିବ, ଯେତେବେଳେ ଏଇ ଜାଗା ଦେଇ କ୍ରସ୍ କରିବେ ମୋଦି, ସେତେବେଳେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବ ତାକୁ ନେଇ ବର୍ତ୍ତମାନ ରିହର୍ସାଲ୍ ଚାଲିଛି। ଆଉ ରିହର୍ସାଲ୍ ବି ଦେଖିପାରୁଥିବେ, ସବୁ ପୋଲିସ ଅଧିକାରୀମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଛନ୍ତି। ଏବଂ ଏଠି ଆପଣ ଦେଖିପାରୁଥିବେ ଯେ କିଭଳି ଗାଡ଼ିମାନଙ୍କୁ ମଧ୍ୟ ଗାଇଡ଼ କରାଯାଉଛି ଯେ ଯେଉଁମାନେ ସେ ରାସ୍ତା ସେପଟ ଦେଇ ଆସିବେ ସେମାନଙ୍କୁ ଅନ୍ୟ ପଟ ରାସ୍ତାରେ ଯିବାକୁ ପଡ଼ିବ, ଏପଟ ରାସ୍ତା ବନ୍ଦ ରହିବ। ତାକୁ ନେଇ କାର୍ଯ୍ୟକ୍ରମ ଚାଲିଛି। ଏଠି ଦେଖିପାରୁଥିବେ ଆପଣ ଯେ ରିହର୍ସାଲ୍ ଚାଲିଛି, ପୁରା ରିହର୍ସାଲ୍ ହେଉଛି। ସେ ଭିଆଇପି ହୁଅନ୍ତୁ, ଭିଭିଆଇପି ହୁଅନ୍ତୁ, ସମସ୍ତଙ୍କ ଗାଡ଼ିକି ଚେକ୍ କରିକି ଛଡ଼ାଯିବ। ଆଉ ଯଦି ବି ଗାଡ଼ି ଚେକ୍ କରା ନଯାଉଛି, ସେମାନଙ୍କୁ ଅନ୍ୟ ଗୋଟିଏ ପଟରେ କିଭଳି ଯିବାକୁ ଦିଆଯିବ ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ରାସ୍ତାରେ ଯିବେ ସେଇ ରାସ୍ତାଟି ଫାଙ୍କା ରହିବ। ପ୍ରାୟତଃ 2 ଘଣ୍ଟା ପୂର୍ବରୁ ରାସ୍ତାକୁ ବନ୍ଦ କରିଦିଆଯିବ ଏବଂ ସାଇଡ଼୍ରେ ଯେ ଯେଉଁମାନେ ଅଛନ୍ତି, ଜନତା ଯେଉଁମାନେ ରହିବେ, ଯେଉଁମାନେ ସାଇଡ଼୍ରେ ମୋଦିଙ୍କୁ ଅଭିବାଦନ ଦେବେ, ସେମାନଙ୍କ ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ଼ର ଅନ୍ୟପଟେ ସେମାନେ ରହିବେ ଏବଂ ପୋଲିସର ସୁରକ୍ଷା ତା ତଳକୁ ପୋଲିସର ସୁରକ୍ଷା ରହିବ। ଏବଂ ଯେଉଁମାନେ ବି ପଥଚାରୀ ଆସୁଛନ୍ତି ବା ଯେଉଁମାନେ ବାଇକ୍ ଆରୋହୀ ହୁଅନ୍ତୁ ବା କାର୍ ଆରୋହୀ ହୁଅନ୍ତୁ, ସେମାନେ ଆସୁଛନ୍ତି, ତାଙ୍କମାନଙ୍କୁ କେମିତି ଅନ୍ୟ ଗୋଟିଏ ରାସ୍ତାରେ ଛଡ଼ାଯିବ ଏବଂ ଏ ରାସ୍ତାକୁ ସିଲ୍ କରିଦିଆଯିବ, ସେ ପକ୍ଷେ ଆଜି ବର୍ତ୍ତମାନ ଚାଲିଛି ରିହର୍ସାଲ୍। ଆପଣ ବି ଦେଖିପାରୁଥିବେ, ସିଧା ଦୃଶ୍ୟ ଦେଖାଉଛନ୍ତି ଆମ କ୍ୟାମେରା ପର୍ସନ ଚିନ୍ମୟ, ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛନ୍ତି ଯେ ଯେଉଁମାନେ ବି ଇଆଡ଼େ ଯିବାକୁ ଚାହୁଁଛନ୍ତି ଜୟଦେବ ବିହାର ପଟକୁ, ସେମାନଙ୍କୁ ବୁଲିକି ଯିବାକୁ ପଡ଼ିବ, ଏଜି ହେଇକି ଯିବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ଆମେ ଦେଖାଉଥିଲୁ ଯେ କିଭଳି କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ ଓଡ଼ିଶାରେ, କିଭଳି ରହିବ ତାଙ୍କ ଗସ୍ତ କାର୍ଯ୍ୟକ୍ରମରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଉଛି, ତାକୁ ଆପଣ ସିଧା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ସେ ଉପରିସ୍ଥ ଅଧିକାରୀମାନେ କେଉଁଭଳି ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ ଯେତେବେଳେ ମୋଦି ଆସି ପହଞ୍ଚିବେ ତାଙ୍କର ସୁରକ୍ଷା ବ୍ୟବସ୍ଥା କିଭଳି ରହିବ। ଆପଣ ଦେଖିପାରୁଥିବେ ଯେ ଡିସିପି ର୍ୟାଙ୍କର ଜଣେ ଅଧିକାରୀ ଆଉ ତାଙ୍କ ସହିତ ଡିଏସ୍ପି ର୍ୟାଙ୍କର ଜଣେ ଅଧିକାରୀ, ପ୍ରାୟତଃ ଏଥିରେ ଓପିଏସ୍ ଯେଉଁମାନେ ଓଡ଼ିଶା ପୋଲିସ ସର୍ଭିସର ଯେଉଁ ଅଛନ୍ତି ସାର୍ ଅଫିସରମାନେ, ସେମାନେ ନିୟୋଜିତ ଅଛନ୍ତି। ଆପଣ ଦେଖିପାରୁଥିବେ ଉପରିସ୍ଥ ଅଧିକାରୀମାନେ ଯାଞ୍ଚ କରୁଛନ୍ତି, ଡିସିପି ର୍ୟାଙ୍କର ଅଧିକାରୀମାନେ ଯାଞ୍ଚ କରୁଛନ୍ତି ସୁରକ୍ଷା ବ୍ୟବସ୍ଥା କିଭଳି ରହିବ। ଆଉ ପ୍ରତିଟି ଷ୍ଟେପ୍ରେ ପ୍ରତିଟି ଛକ ବୁଲିକି ଯାଞ୍ଚ କରାଯାଉଛି ଯେ ପ୍ରତିଟି ଛକରେ ଯେଉଁ ଯେଉଁ ବାଟ ଦେଇ କାର୍କେଟ୍ କ୍ରସ୍ କରିବ, ପ୍ରଧାନମନ୍ତ୍ରୀଙ୍କର କାର୍କେଟ୍ କ୍ରସ୍ କରିବ, ସେଇ ସେଇ ରାସ୍ତାରେ ସେଇ ସେଇ ଛକରେ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, ତାକୁ ନେଇ ଉପରିସ୍ଥ ଅଧିକାରୀମାନେ ଯେଉଁମାନେ ଡିସିପି ର୍ୟାଙ୍କର ଅଫିସର ଅଛନ୍ତି ସେମାନେ ଛକକୁ ଛକ ବୁଲିକି ଯାଞ୍ଚ କରୁଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ପୁରା ଭୁବନେଶ୍ୱର ଆପଣ ଦେଖିପାରୁଥିବେ। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ ଆମେ ରାଜଭବନ ଛକରୁ। ରାଜଭବନ ଛକର ଦୃଶ୍ୟ ଇଏ, ଯେଉଁଠିକି ପୁରା କଡ଼ା ବ୍ୟବସ୍ଥା ଭିତରେ ବା କଡ଼ା ସିକ୍ୟୁରିଟି ଭିତରେ ପୁରା ଭୁବନେଶ୍ୱର ଅଛି ବା ପୁରା ରାଜଧାନୀ ଅଛି। କଟକରେ ମଧ୍ୟ କିଛିଟା ଜାଗାରେ ଧ୍ୟାନ ଦିଆଯାଇଛି ସୁରକ୍ଷା ବ୍ୟବସ୍ଥା ପ୍ରତି ଏବଂ ପ୍ରତିଟି ସ୍କୁଲ କଲେଜ ମଧ୍ୟ ଆଜି ବନ୍ଦ କରାଯିବ, ଆଜି ଆଣ୍ଡ କାଲି। ତ ଏଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଯେ କଡ଼ା ସିକ୍ୟୁରିଟି ଭିତରେ ପ୍ରଧାନମନ୍ତ୍ରୀ ଆସି କାଲି ପହଞ୍ଚିବେ ଏବଂ ନୂଆ ନୂଆ କିଛି ଯେଉଁ ଭେଟି ଅଛି ଓଡ଼ିଶାକୁ ଭେଟି ଦେବେ। ଓଡ଼ିଶାବାସୀଙ୍କର ଗୋଟେ ଆଶା ଅଛି, ଆକାଂକ୍ଷା ଅଛି ଯେ ନୂଆ ନୂଆ ପ୍ରକଳ୍ପ କାଲି ଉଦ୍ଘାଟନ ହେବ, ତା ସହିତ ନୂଆ କିଛି ପ୍ରକଳ୍ପ ଆଗାମୀ ଦିନରେ ହେବ, ଯେଉଁ ଓଡ଼ିଶାରେ ଆଗାମୀ ଦିନରେ ହେବାକୁ ଯିବ, ତାକୁ ନେଇ କିଛି ଡିକ୍ଲାରେସନ୍ ହେବ, ତାକୁ ନେଇ ଓଡ଼ିଶାବାସୀମାନେ ନିଜ ମନରେ ଆଶା ବାନ୍ଧି ବସୁଛନ୍ତି। ଆକୁ ଦେଖିବାକୁ ବାକି ରହିଲା ଯେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କୁ କେତେ ଲାଭପ୍ରଦ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।